ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ବିଶ୍ୱବ୍ୟାପୀ କରୋନା ମହାମାରୀ ଯୋଗୁଁ ଆମମାନଙ୍କର ଏ ଶିକ୍ଷଣ କାର୍ଯ୍ୟକ୍ରମ। ଆଜି ଆମେ ମୋଗଲ ସାମ୍ରାଜ୍ୟର ବିସ୍ତାରରେ ଦ୍ୱିତୀୟ ଭାଗରେ ଆକବରଙ୍କ ଧର୍ମନୀତି ବିଷୟରେ ପ୍ରଥମେ ପଢ଼ିବା। ଆକବରଙ୍କର ଧର୍ମନୀତି କିପରି ଥିଲା? ଆକବର ତାଙ୍କ ଉଦାର ଧର୍ମନୀତି ପାଇଁ ସେ ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପରିଧାନ କରୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଓ ଉତ୍ସବରେ ମଧ୍ୟ ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟ ଓ ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମଚର୍ଚ୍ଚା କରୁଥିଲେ। ଏହା ବ୍ୟତୀତ ଆକବର ସବୁ ଧର୍ମର ସାର କଥାକୁ ନେଇ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ତାହା ଦିନ ଇ ଇଲାହି ନାମରେ ପ୍ରସିଦ୍ଧ। କିନ୍ତୁ ଏହି ଧର୍ମ ଗ୍ରହଣ କରିବା ପାଇଁ ଆକବର କାହାକୁ ବାଧ୍ୟ କରୁନଥିଲେ। ଇଏ ଥିଲା ଆକବରଙ୍କର ଧର୍ମନୀତି। ତାପରେ ଆମେ ଆକବରଙ୍କର କଳା ଓ ସାହିତ୍ୟ ବିଷୟରେ ପଢ଼ିବା। ଆକବରଙ୍କ ରାଜତ୍ୱ କାଳରେ କଳା ଓ ସାହିତ୍ୟର ଅନେକ ଉନ୍ନତି ସାଧିତ ହୋଇଥିଲା। ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ ଏକ ନୂତନ ରାଜଧାନୀ ନିର୍ମାଣ କରିଥିଲେ ଆକବର। ସେଠାରେ ଲାଲ ପଥରରେ ଏକ ଅତି ସୁନ୍ଦର ରାଜପ୍ରାସାଦ ନିର୍ମାଣ କରିଥିଲେ। ସେଠାରେ ବୁଲନ୍ଦ ଦରୱାଜା ନାମକ ଏକ ବିଶାଳ ଫାଟକ ମଧ୍ୟ ଆକବରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆକବରଙ୍କ ସମୟରେ ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଭାଷା ଓ ସାହିତ୍ୟର ପ୍ରସାର ହୋଇଥିଲା। ପାର୍ସୀ ଭାଷା ଥିଲା ଆକବରଙ୍କ ସମୟର ରାଜଭାଷା। ତାଙ୍କ ରାଜଦରବାରରେ ବହୁତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରୁ ଆବୁଲ ଫାଜଲ ଆକବରନାମା, ଆଇନ ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ମହାଭାରତ ଓ ରାମାୟଣ ମଧ୍ୟ ପାର୍ସୀ ଭାଷାରେ ଅନୁବାଦିତ ହୋଇଥିଲା। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ, ଯାହା ରାମଚରିତ ମାନସ ନାମରେ ପରିଚିତ। ଏହା ବ୍ୟତୀତ ଆକବରଙ୍କ ଦରବାରରେ ତାନସେନ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଏହିପରି ଆକବରଙ୍କ ସମୟରେ କଳା ଓ ସାହିତ୍ୟର ବିକାଶ ଲାଭ ଘଟିଥିଲା ଏବଂ ଆକବର ଏ କ୍ଷେତ୍ରରେ ମୋଗଲ ସାମ୍ରାଜ୍ୟର ବିସ୍ତାର କରିବାରେ ନିଜକୁ ଜଣେ ଦକ୍ଷ ସମ୍ରାଟ ଭାବରେ ପରିଚିତ କରିଥିଲେ। 1605 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ଶାସନର ଅବସାନ ଘଟିଥିଲା ଏବଂ ସେ 1605 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଆଜି ଆମର ଆକବରଙ୍କର ଧର୍ମନୀତି, କଳା ଓ ସାହିତ୍ୟ ବିଷୟରେ ପାଠଦାନ ଏତିକିରେ ଶେଷ କରୁଛି। ତୁମ ପାଇଁ କେତୋଟି ପ୍ରଶ୍ନ ତିଆରି କରିଛି। ଏଇ ପ୍ରଶ୍ନଟିକୁ ଦେଖ। ପ୍ରଶ୍ନଟିକୁ ମୁଁ ପଢ଼ି ଦେଉଛି। ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ, ଆକବର ହିନ୍ଦୁମାନଙ୍କ ଉପରୁ ଡ୍ୟାସ୍ ଓ ଡ୍ୟାସ୍ କର ଉଠାଇ ଦେଇଥିଲେ। ଖ, ଦିନ ଇ ଇଲାହିର ପ୍ରକୃତ ଅର୍ଥ ଡ୍ୟାସ୍। ଇବାଦତଖାନା ଡ୍ୟାସ୍ ଠାରେ ଡ୍ୟାସ୍ ମସିହାରେ ନିର୍ମିତ ହୋଇଥିଲା। ଘ, ସବୁ ଧର୍ମର ସାର କଥାକୁ ନେଇ ଆକବର ଯେଉଁ ନୂତନ ଧର୍ମ ସୃଷ୍ଟି କରିଥିଲେ, ତାହାର ନାମ ଡ୍ୟାସ୍। ଉଁ, ଆକବର ନିଜର ନୂତନ ରାଜଧାନୀ ଡ୍ୟାସ୍ ଠାରେ ନିର୍ମାଣ କରିଥିଲେ। ଚ, ଫତେପୁର ସିକ୍ରିଠାରେ ଥିବା ଦରୱାଜାର ନାମ ଡ୍ୟାସ୍। ଆକବରଙ୍କ ସମୟରେ ଡ୍ୟାସ୍ ଭାଷା ଥିଲା ରାଜଭାଷା। ଆକବରନାମା ଓ ଆଇନ ଇ ଆକବରୀ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆକବରଙ୍କର ମୃତ୍ୟୁ ହୋଇଥିଲା। ଡ୍ୟାସ୍ ରାମଚରିତ ମାନସ ରଚନା କରିଥିଲେ। ଏ ହେଲା ନିୟ। 1 ନମ୍ବର ପ୍ରଶ୍ନ କରୁ ନିୟ ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କରିବ ଏବଂ 2 ନମ୍ବର ପ୍ରଶ୍ନଟି ହେଉଛି, ଆକବରଙ୍କ ଶାସନ କାଳରେ କଳା ଓ ସାହିତ୍ୟ କ୍ଷେତ୍ରରେ କିପରି ବିକାଶ ଘଟିଥିଲା, ଆଲୋଚନା କରି ତମ ଖାତାରେ ତାର ଉତ୍ତର ଲେଖିବ। ଆଉ ଥରେ ପ୍ରଶ୍ନଟିକୁ ତମକୁ ଦେଖାଇ ଦେଉଛି। ଆଜିର ପାଠଦାନକୁ ଏଇଠି ଶେଷ କରୁଛି। ତୁମେମାନେ ସବୁବେଳେ କରୋନା ଯୋଗୁଁ ନିଜ ନିଜ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ଦୂରତା ରକ୍ଷା କରିବ। ପ୍ରତିଦିନ ବାରମ୍ବାର ସାବୁନରେ ହାତ ଧୋଇବ 20 ସେକେଣ୍ଡ ପର୍ଯ୍ୟନ୍ତ ଏବଂ ବାହାରକୁ ବାହାରିଲେ ମାସ୍କ ପରିଧାନ କରିବ। ଧନ୍ୟବାଦ ରହୁଛି।